ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଛୁଟି, ଆଉ ହାତ ଗଣତି କିଛି ଦିନ ପରେ ଖୋଲିଯିବ ସମସ୍ତ ସ୍କୁଲ। ଆଉ ଏହି ସମୟରେ ଶତାଧିକ ଡେଡ୍ ବଡି ରଖାଯାଇଥିବା ବାହାନଗା ହାଇସ୍କୁଲ ଏବେ ଭଙ୍ଗାଯାଉଛି। ପିଲାଙ୍କ ଠାରୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏ ଘଟଣାକୁ ନେଇ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଥିବାରୁ ପ୍ରଶାସନ ପକ୍ଷରୁ ଏବେ ଭଙ୍ଗା କାର୍ଯ୍ୟ ଚାଲିଛି। ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରାୟ 70 ବର୍ଷର ପୁରୁଣା ଶିକ୍ଷାନୁଷ୍ଠାନ ହେଉଛି ଏହି ବାହାନଗା ହାଇସ୍କୁଲ, ଯେଉଁଠାରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ପାଠ ପଢ଼ିଥାନ୍ତି। ଆଉ ବର୍ତ୍ତମାନ ଏହା ଅସ୍ଥାୟୀ ଶବାଗାର ହେବା ପରେ ଏହି ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ 7 ଦଶନ୍ଧିର ଏହି ପୁରୁଣା ଶିକ୍ଷାନୁଷ୍ଠାନକୁ ଭଙ୍ଗାଯାଉଛି ସତ, କିନ୍ତୁ କେବେ ଏହି ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ, କେବେ ପୁଣି କରି ନୂତନ ଭାବେ ଗଢ଼ି ଉଠିବ ବାହାନଗା ହାଇସ୍କୁଲ, ଆଉ କେବେ ପିଲାମାନେ ପୁଣି ଏଠାରେ ପାଠପଢ଼ା ଆରମ୍ଭ କରିବେ, ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆଉ କିଛି ଦିନ ପରେ ସମସ୍ତ ଜିଲ୍ଲାର ସ୍କୁଲ ଖୋଲି ଯାଉଥିବା ବେଳେ ଏହି ସ୍କୁଲରେ ଥିବା ଛାତ୍ରଛାତ୍ରୀମାନେ କେବେ ପାଠପଢ଼ା ଆରମ୍ଭ କରିବେ, କେବେ କ୍ଲାସରୁମ୍ରେ ବସି ଶିକ୍ଷାଦାନ ପାଇବେ? ତେଣୁ ଯଥାଶୀଘ୍ର ଏହି ସ୍କୁଲ କାର୍ଯ୍ୟ ଶେଷ କରାଯିବାକୁ ନେଇ ଏବେ ଅଭିଭାବକଙ୍କ ମହଲରେ ଦାବି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।